ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। କରୋନା ଭାଇରସ୍ ସଂକ୍ରମଣକୁ ଦୂରେଇବା ପାଇଁ ପୁରା ଦେଶ ଲକଡାଉନ୍ ହୋଇଛି। ଏହି ସମୟରେ ଘରେ ଘରେ ରହି ସାମାଜିକ ଦୂରତା ବଜାୟ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। କିନ୍ତୁ ଲୋକେ ଏହି ନିୟମ ମାନୁନାହାନ୍ତି। ପରିବା ହାଟରେ ସବୁଠାରୁ ବେଶୀ ସାମାଜିକ ଦୂରତା ଉଲ୍ଲଂଘନ ହେଉଛି। ଲୋକମାନେ ପ୍ରବଳ ଭିଡ଼ କରି ପରିବା କିଣୁଛନ୍ତି। ଅଧିକାଂଶ ଦୋକାନ ସାମ୍ନାରେ ଧଳା ଚିହ୍ନିତ ଗୋଲେଇ ନାହିଁ। ଯିଏ ଯେଉଁଠି ପାରିଲେ ଠିଆ ହେଉଛନ୍ତି। ରବିବାର ଭୁବନେଶ୍ୱର, କଟକ ଓ ଭଦ୍ରକରେ ସମ୍ପୂର୍ଣ୍ଣ ସଟ୍ଡାଉନ୍ ପ୍ରତ୍ୟାହୃତ ହେବା ପରେ ଅନୁରୂପ ଦୃଶ୍ୟ ଦେଖିବାକୁ ମିଳିଥିଲା। କଟକ ବାଦାମବାଡ଼ିରେ ଶହ ଶହ ଲୋକେ ଏକାଠି ହୋଇ ପରିବା କିଣିବାକୁ ଲାଗିପଡ଼ିଥିଲେ। ଲାଗୁଥିଲା ବାଦାମବାଡ଼ିରେ ମିନି ବାଲିଯାତ୍ରା ଚାଲିଛି। ପରବର୍ତ୍ତୀ ଖବର। ପଦାକୁ ବାହାରିଲେ ପିନ୍ଧିବାକୁ ପଡ଼ିବ ମାସ୍କ। ସମସ୍ତଙ୍କୁ ମାସ୍କ ବ୍ୟବହାର କରିବାକୁ ପଡ଼ିବ। ଘରୁ ପଦାକୁ ଗୋଡ଼ କାଢ଼ିବାକୁ ବେଳେ ନିଜ ନାକ, ପାଟି ଘୋଡ଼ାଇବାକୁ ମାସ୍କ ବ୍ୟବହାର କରିବାକୁ ହେବ। ଆସନ୍ତା 9 ତାରିଖରୁ ମାସ୍କ ବ୍ୟବହାରକୁ ବାଧ୍ୟତାମୂଳକ କରାଯିବ। ଏଭଳି ନିର୍ଦ୍ଦେଶନାମା ଜାରି କରିଛନ୍ତି ରାଜ୍ୟ ସରକାର। ଆସନ୍ତା 15 ସୁଦ୍ଧା ରାଜ୍ୟରେ କରୋନା ରୋଗୀଙ୍କ ଚିକିତ୍ସା ପାଇଁ 3000 ଶଯ୍ୟା ବ୍ୟବସ୍ଥା କର। ଏହାଛଡ଼ା 5 ଦିନ ମଧ୍ୟରେ ରାଜ୍ୟରେ କିଭଳି ଅତି କମ୍ରେ ଦିନକୁ 1000 ନମୁନା ପରୀକ୍ଷା କରାହେବ, ତା'ର ଭିତ୍ତିଭୂମି ପ୍ରସ୍ତୁତ କର। ବୁର୍ଲା ଓ ବ୍ରହ୍ମପୁରରେ କରୋନା ପରୀକ୍ଷା ପାଇଁ ଯୁଦ୍ଧକାଳୀନ ପଦକ୍ଷେପ ନିଅ। ଆଜି କରୋନା ସମୀକ୍ଷା ବେଳେ ଏମିତି ନିର୍ଦ୍ଦେଶ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପରବର୍ତ୍ତୀ ଖବର। କରୋନା ଭାଇରସ ମହାମାରୀ ବିରୁଦ୍ଧରେ ଭାରତକୁ ଲମ୍ବା ଲଢ଼େଇ କରିବାକୁ ପଡ଼ିବ। ତେଣୁ ଏବେଠୁ ନିଜକୁ ଦୁର୍ବଳ କିମ୍ବା ପରାଜିତ ବୋଲି ନ ଭାବିବାକୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କୁ ଆହ୍ୱାନ ଦେଇଛନ୍ତି। କହିଛନ୍ତି, ଏହି ଲଢ଼େଇ ଭାରତ ନିଶ୍ଚୟ ବିଜୟ ହେବ, ସେଇ ଦୃଢ଼ ବିଶ୍ୱାସ ରଖିବାକୁ ପଡ଼ିବ। ପରବର୍ତ୍ତୀ ଖବର। କରୋନା ସଂକ୍ରମଣକୁ ଏଡ଼ାଇବା ପାଇଁ ଆମେରିକା ଓ ଚୀନ ସର୍ବପ୍ରଥମେ ଟୀକା ବିକଶିତ କରିବେ ବୋଲି ରିପୋର୍ଟ ଆସୁଥିବା ବେଳେ ଭାରତ ମଧ୍ୟ ଏ କ୍ଷେତ୍ରରେ ପଛରେ ନାହିଁ ବୋଲି କୁହାଯାଇଛି। ହାଇଦ୍ରାବାଦର ଟୀକା ପ୍ରସ୍ତୁତି କମ୍ପାନୀ ଭାରତ ବାୟୋଟେକ୍ କରୋନାକୁ ମାତ୍ର ଦେବା ପାଇଁ ଭ୍ୟାକ୍ସିନ୍ ବା ଟୀକା ବିକଶିତ କରିଥିବା ଜଣାପଡ଼ିଛି। ଆମେରିକାରେ ଏହାର ଆନିମଲ୍ ଟ୍ରାଏଲ୍ ଆରମ୍ଭ ହୋଇଯାଇଛି। 3ରୁ 6 ମାସ ପର୍ଯ୍ୟନ୍ତ ଏହି ପ୍ରକ୍ରିୟା ଚାଲିବା ପରେ ଯଦି ଏହା ସଫଳ ହୁଏ, ତାହେଲେ ଭାରତରେ ଏହାର ହ୍ୟୁମାନ୍ ଟ୍ରାଏଲ୍ କରାଯିବ। 2020 ଶେଷ ହେବା ପୂର୍ବରୁ ଏହି ଟୀକା ବ୍ୟବହାର ପାଇଁ ଉପଲବ୍ଧ ହେବ। ଏମିତି ନୂଆ ନୂଆ ଖବର ପାଇବା ପାଇଁ ଚାହୁଁଛନ୍ତି ହେଲେ ଆମ ଚ୍ୟାନେଲ୍ ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ, ବେଲ୍ ଘଣ୍ଟିକୁ ଦବାଇ ଦିଅନ୍ତୁ ଓ ସେୟାର କରନ୍ତୁ। ଧନ୍ୟବାଦ, ନମସ୍କାର।